ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ହେଙ୍ଗୁପତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଯାଇଛି 8 ପରିବାରର 15 ବଖରା ଘର। ନିଆଁର ଆଁରେ 11 ଗୋରୁ ଜଳିଯିବା ସହ 3 ଜଣ ଆହତ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ କାଳବୈଶାଖୀ ପ୍ରଭାବରେ ବଜ୍ରାଘାତ ଘଟି ଏ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ନିଆଁର ପ୍ରଭାବ ଏତେ ଥିଲା ଯେ ଚାହୁଁ ଚାହୁଁ 15 ବଖରା ଘର ସହ 11ଟି ଗାଈ ଜଳିଯାଇଛନ୍ତି। ତେବେ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତିହିଡ଼ି ଓ ଗଦି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖାଯାଇଛି। ଜଳେଶ୍ୱର ବାର୍ ଆସୋସିଏସନର ନିର୍ବାଚନରେ ସଭାପତି ଭାବେ ଆଇନଜୀବୀ ଅନିଲ କୁମାର ପରିଡ଼ା 127 ଖଣ୍ଡ ରେକର୍ଡ ସଂଖ୍ୟକ ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ତାଙ୍କର ନିକଟତମ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଆଇନଜୀବୀ ରୀତା ଭୋଇ 16 ଖଣ୍ଡ ଭୋଟ ପାଇଛନ୍ତି। ରାଜ୍ୟ ବାର୍ କାଉନସିଲର ନିର୍ଦ୍ଦେଶ ମତେ 27 ତାରିଖ ଶନିବାର ଦିନ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ଉପସଭାପତି ମନୋରଞ୍ଜନ ମିଶ୍ର, ସମ୍ପାଦକ ବିଜନ କୁମାର ଦେ, ଯୁଗ୍ମ ସମ୍ପାଦକ ସିଦ୍ଧାର୍ଥ ଦାସଙ୍କ ସହ ସମ୍ପାଦକ ଭବାନୀ ଶଙ୍କର ଭଞ୍ଜ, କୋଷାଧ୍ୟକ୍ଷ ବିନୋଦ କୁମାର ଗିରି, ଲାଇବ୍ରେରୀ ସମ୍ପାଦକ ଅଜିତ କୁମାର ସୁର, ଲାଇବ୍ରେରୀ ସହ ସମ୍ପାଦକ ଅରୂପ କୁମାର ଜେନା, କାର୍ଯ୍ୟକାରିଣୀ ସଭ୍ୟ ଜଗଦୀଶ ଚନ୍ଦ୍ର ପାଲ, ରାମକୃଷ୍ଣ ଦେ, ସଞ୍ଜୀବ କୁମାର ଦାସ ପ୍ରମୁଖ ବିଜୟ ହାସଲ କରିଛନ୍ତି। କାଳବୈଶାଖୀ ବର୍ଷା ଯୋଗୁଁ ଖୋର୍ଦ୍ଧା ଟାଙ୍ଗୀ ଥାନା ସୋରଣ ଗାଁରେ ଘଟିଛି ଅଘଟଣ। ଏହି ଅଘଟଣରେ ଜଣଙ୍କ ମୃତ୍ୟୁ ଘଟିଛି। ତେବେ ରାତିରେ କାଳବୈଶାଖୀ ଯୋଗୁଁ ଜୋରରେ ପବନ ବହିବା ସହ ବଜ୍ରପାତ ହୋଇଥିଲା। ଫଳରେ ସୋରଣ ଗାଁ ଦାଣ୍ଡରେ ଏକ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ଏହି ସମୟରେ ସୋରଣ ଗାଁର ସମୀର ରଣସିଂ ନିଜ ସାଇକେଲରେ ଘରକୁ ଫେରୁଥିବା ବେଳେ ହଠାତ୍ ସେହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ସମୀର ଚିତ୍କାର କରିବାରୁ ଗାଁ ଲୋକ ବିଦ୍ୟୁତ୍ ବିଭାଗକୁ ଖବର ଦେବା ସହ ସମୀରଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ୍ ବିଭାଗର ଚରମ ଅବହେଳା ଯୋଗୁଁ ଏ ଅଘଟଣ ଘଟିଲା ବୋଲି ଗାଁ ଲୋକ କହିଛନ୍ତି। ବ୍ରହ୍ମପୁରଠାରୁ ନରସିଂହପୁର ଅଭିମୁଖେ ଆସୁଥିବା ସମୟରେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଦରଦା ଗାଁଠାରେ ଘଟିଛି ଅଘଟଣ। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ି 10 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଜଣେ ବ୍ୟକ୍ତି ବସ୍ ତଳେ ଚାପି ହୋଇ ରହିଥିବା ବେଳେ ଜେସିବି ସାହାଯ୍ୟରେ ବସ୍କୁ ଟେକି ମୃତ ବ୍ୟକ୍ତିଙ୍କୁ ବାହାର କରାଯାଇଥିଲା। ମୃତକ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଆହତ ଲୋକଙ୍କୁ ଖଣ୍ଡପଡ଼ା ଦମକଳ ଗାଡ଼ି ଏବଂ ଆମ୍ବୁଲାନ୍ସ ଯୋଗେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଣି ଜନବସତି ମୁହାଁ ହୋଇଛି ହାତୀ। ସୂଚନା ଅନୁଯାୟୀ ବସ୍ତା ବ୍ଲକ ତାଡ଼ଦା ପଞ୍ଚାୟତ ବେଣ୍ଟପୁର ଗାଁରେ ଏକ ହାତୀ ପଶିଆସି ଗାଁର ପନିପରିବା ସହିତ କିଛି ଗଛ ନଷ୍ଟ କରିଛି। ତେବେ ଏଠି ସୂଚନା ଥାଉ କି ପୂର୍ବରୁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲାର ନୀଳଗିରି ଔପଦା ବ୍ଲକ ସମେତ ରୂପସା, ଜଳେଶ୍ୱର ବ୍ଲକର ରାଇବଣିଆ ଅଞ୍ଚଳ, ବସ୍ତା ବ୍ଲକ ପୁରୁଷୋତ୍ତମପୁର, ପତ୍ରଝଡ଼ା, ନଟକଟା ପଞ୍ଚାୟତ ଅଞ୍ଚଳରେ ତାଣ୍ଡବ କରୁଥିଲେ। ତେବେ ପ୍ରଥମେ ଟ୍ରେନ୍ ଲାଇନ୍ ଓ 60 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଘଞ୍ଚ ଜନବସତି ଆଡ଼କୁ ମୁହାଁଉଛି ହାତୀ। ତେବେ ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଖବର ପାଇ ବନ ବିଭାଗ ଓ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଥିଲେ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ବିଭାଗ, ରେଳ ବିଭାଗକୁ ବନ ବିଭାଗ ପକ୍ଷରୁ ଅବଗତ କରାଯାଇଥିଲା। ତେବେ ଜଙ୍ଗଲ କ୍ଷୟକ୍ଷତି, ପାଣି ଓ ଖାଦ୍ୟ ଅଭାବ ପାଇଁ ଜନବସତି ଆଡ଼କୁ ହାତୀ ମୁହାଁଉଛନ୍ତି ବୋଲି ଲୋକମାନେ କହିଛନ୍ତି। ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭାଟପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିଜେପି ଦଳ ପକ୍ଷରୁ ଗଣ ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଭାଟପଡ଼ା ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଜେପି ଦଳର କର୍ମୀମାନେ ଏହି ଗଣ ଧାରଣା ଦେଇଛନ୍ତି। ଆଜି ଏହି ଗଣ ଧାରଣା ନିକଟରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମନସ୍ମିତା ଖୁଣ୍ଟିଆ ଯୋଗଦେଇ ଗଣ ଧାରଣା ସାମିଲ ହୋଇ ଦୁର୍ନୀତିକାରୀ ନେତା ଓ ଚାନ୍ଦବାଲି ବିଧାୟକଙ୍କ ଉପରେ ବର୍ଷିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଅନଶନ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ ଏଠି ସରପଞ୍ଚଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନି, ଏଠି ପଞ୍ଚାୟତ ଅଫିସରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇନି, ଆଉ ଯେଉଁ ସରକାରୀ ବାବୁମାନେ ତାଙ୍କୁ ସମର୍ଥନ ଜଣାଉଛନ୍ତି ତା ବିରୁଦ୍ଧରେ ଆମ ଅନଶନ। ଖାଇବେ ଖଟୁଳି ଖାଇ ଠାକୁର ଖାଇଲେଣି ସେମାନେ।